ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ କୋର୍ଟରେ ଖାରଜ ହେବା ପରେ ଭାରି ମନ ଦୁଃଖରେ ବସିଥିଲେ ବର୍ଷା। ତାଙ୍କ ସ୍ୱାମୀ ଅନୁଭବ ତାଙ୍କୁ ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ବାରମ୍ବାର ଅପମାନିତ କରୁଥିଲେ, ସେଥିରେ ସେ ଅତିଷ୍ଠ ହୋଇ ନ୍ୟାୟ ପାଇଁ କୋର୍ଟ ଯାଇଥିଲେ। ହେଲେ କୋର୍ଟରେ ତାଙ୍କୁ ମିଳିଲା ନିରାଶ। କୋର୍ଟରେ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ଅନୁଭବ ସୋସିଆଲ ମିଡ଼ିଆରେ କ'ଣ କରିବେ, କ'ଣ ନ କରିବେ, ସେଥିରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଫଳରେ ବର୍ଷା ଚାହିଁଥିଲେ ବି ଅନୁଭବ ମହାନ୍ତିକୁ ଆଉ ଅଟକାଇ ପାରିବ ନାହିଁ କି ଅନୁଭବ ଯାହା ତାଙ୍କର ଇଚ୍ଛା ସେ ତାହା କରିପାରିବେ। ଏ ଘଟଣା ପରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ ବେଶୀ ଖୁସି ଥିବା ବେଳେ ବର୍ଷାଙ୍କ ଫ୍ୟାନ୍ସମାନେ ସୋସିଆଲ ମିଡ଼ିଆରେ କାଉଣ୍ଟର ଆଟାକ୍ କରିବା ପାଇଁ ଚାହିଁ ବସିଛନ୍ତି। ସେପଟେ ଏଭଳି ଦୁଃଖ ଖବରରେ ନିଜକୁ ସାନ୍ତ୍ୱନା ଦେବାକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମାଜସେବା କରୁଥିବାର ଜଣାପଡ଼ିଛି ଏବଂ ଅନୁଭବ ମହାନ୍ତିଙ୍କୁ ଚାଲିଥିବା ବିବାଦକୁ ଭୁଲିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏହା ସହ ଆଗକୁ ଅନୁଭବଙ୍କୁ କିପରି କଡ଼ା ଜବାବ ଦେବେ ତାହା ବିଷୟରେ ଚିନ୍ତା କରୁଛନ୍ତି। ଯଦି ଆଗକୁ ଅନୁଭବ ମହାନ୍ତି ଟିକିଏ ବି ଅଡ଼ୁଆରେ ପଡ଼ନ୍ତି, ସେତେବେଳେ ବର୍ଷା ତାଙ୍କୁ ବହେ ଘାଣ୍ଟିବେ ବୋଲି ଆଲୋଚନା ହେଉଛି। ତେବେ କୋର୍ଟରେ ବର୍ଷାଙ୍କ କେସ୍ ଖାରଜ ହେବା ପରେ ଆଉ ସେ ସୁଯୋଗକୁ ଅପେକ୍ଷା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।